ବିଶ୍ୱର ସବୁଠାରୁ ଦକ୍ଷ ରବୋର୍ଟ ତିଆରି କରିବାକୁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଆ ଛାତ୍ର ରାଜେଶ ନାୟକ। ଆସନ୍ତୁ ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଏମିତି ଏକ ରୋବୋଟ ଯାହାର ଆଇକ୍ୟୁ ଥିବ 5000ରୁ ବି ଅଧିକ, ଯିଏ ଏକାଥରେ କରିପାରିବ 100 ଡାକ୍ତର ଇଞ୍ଜିନିୟରଙ୍କ କାମ। ବିଶ୍ୱର ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ ସମସ୍ତ ରୋବୋଟଠାରୁ ଏହା ଶକ୍ତିଶାଳୀ। ଏମିତି ଏକ ବିରଳ ରୋବୋଟ ତିଆରି କରିବେ ଓଡ଼ିଆ ଛାତ୍ର। ବ୍ରହ୍ମପୁର ଗୋସାଣୀ ନୂଆଗାଁର 20 ବର୍ଷୀୟ ରାଜେଶ ନାୟକ। ଆଣ୍ଡ୍ରୋ ହ୍ୟୁମାନେଡ୍ ରୋବୋଟିକ୍ସର ନିର୍ମାଣ ଲାଗି ଆବଶ୍ୟକୀୟ ଡିଜାଇନ ପ୍ରସ୍ତୁତ କରିସାରିଛନ୍ତି ରାଜେଶ। ପୂର୍ବରୁ ୱାର୍ଡ ଚାର୍ଟ ଭଳି ଆପ୍ ତିଆରି କରି ଚର୍ଚ୍ଚିତ ହୋଇଥିଲେ ରାଜେଶ। ଆଉ ଏବେ ରୋବୋଟ ଲାଗି ଦିନ ରାତି ଏକ କରି ଚଳାଇଛନ୍ତି ପ୍ରସ୍ତୁତି।
ରୋବୋଟିକ୍ସ, ଆଣ୍ଡ୍ରୋ ହ୍ୟୁମାନଏଡ୍ ରୋବୋଟିକ୍ସ, ସେଇଟା ଆମେ ଦେଖିବାକୁ ଗଲେ 5-10 ବର୍ଷ ଆଗ ଜେନେରେସନ୍ ଦେଖିବା ଆମେ, ସେଇଠି କ'ଣ ହେବ ନା ରିସର୍ଚ୍ଚ ଲାଇଫ୍ରେ ଲକ୍ଜରିୟସ୍ ହେଇପାରିବ ସାର୍। କାହିଁକି ଏଇ ରୋବୋଟ୍ର ମୁଁ ଦେଖିଲି ଟୋଟାଲ୍ 5000 ଉପରେ ଆଇକ୍ୟୁ ହେଇଯାଉଛି, କାହିଁକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମକୁ ହେଲ୍ପ କରୁଛି। ୟା ଦ୍ୱାରା କ'ଣ ହେବ ନା 5000 ଉପରେ ଆଇକ୍ୟୁ ହେଲେ 100ଟା ଡକ୍ଟର୍ସ, ଅଦର ଇଞ୍ଜିନିୟର୍ସ, ପ୍ରଫେସନ୍ ସବୁର କାମ ହେଇପାରିଲା। ଯେଉଁ ରିସର୍ଚ୍ଚ ହେଇପାରୁନି ପ୍ରିଭିୟସ୍ରେ, ସେ ରିସର୍ଚ୍ଚ ସବୁ ହେଇପାରିବ। ତ ଏଇ ଉପରେ ମୁଁ ସାର୍ ଆଇଡ଼ିଆ କରୁଛି।
ପିଲାବେଳୁ କମ୍ପ୍ୟୁଟର ସାଇନ୍ସରେ ଗବେଷଣା କରିବାରେ ରୁଚି ରଖନ୍ତି ରାଜେଶ। ଏବେ କମର୍ସରେ କରୁଛନ୍ତି ଗ୍ରାଜୁଏସନ। ଗଲା 3 ବର୍ଷ ହେଲା ରୋବୋଟ ତିଆରି ନିଶାରେ ଚଳାଇଛନ୍ତି ଗବେଷଣା। ଏ କ୍ଷେତ୍ରରେ ସେ ଅନେକ ବାଟ ଆଗେଇ ବି ସାରିଲେଣି। ହେଲେ ଏବେ ଦରକାର ଅନେକ ଅର୍ଥ ଓ ଅଧିକ ଗବେଷଣା ଲାଗି ସୁବିଧା।
ମୁଁ ଚାହୁଁଛି କେମିତି ଇନଭେଷ୍ଟର ଖୋଜିପାରି ଏଇ ଜିନିଷଟା କେମିତି ଆଗକୁ ନେଇପାରି, କାହିଁକି ମୋ ସବୁ ଡିଜାଇନ୍ ରେଡ଼ି ହେଇଯାଇଛି, ଆର୍କିଟେକ୍ଚର ରେଡ଼ି ହେଇଛି। ଏବେ ର ମ୍ୟାଟେରିଆଲ୍ସ କେମିତି ହେଲ୍ପ ହେବ ଏସବୁ ଜିନିଷ ଦେଖୁଛି। 5 ବର୍ଷ ଆଗ କଥା ମୁଁ ଭାବୁଛି କେମିତି କ'ଣ 5 ବର୍ଷ ଆଗକୁ କେମିତି କ'ଣ ହେବ।
ରାଜେଶଙ୍କ ଦାବି ଅନୁସାରେ ପୂର୍ବରୁ ଏଭଳି ବିରଳ ରୋବୋଟ କେହି ପ୍ରସ୍ତୁତ କରିନାହାନ୍ତି। ତେବେ ଯଦି ରାଜେଶ ଏଭଳି ରୋବୋଟ ନିର୍ମାଣରେ ସକ୍ଷମ ହୁଅନ୍ତି, ଏହା ରାଜ୍ୟ ଲାଗି ନିଶ୍ଚୟ ଏକ ଗର୍ବର ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।